ମୁଁ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର। ମୁଁ ଏବେ ବାହାରୁଛି ଅଫିସ୍ ପାଇଁକା, ରେଡ଼ି ହେଇଗଲିଣି। ଆଉ ଖିଆପିଆ କରିନି, ଯାଉଛି ଏବେ ଖିଆପିଆ କରିବି। ଖିଆପିଆ କରିସାରିଲା ପରେ ବାହାରିବା। ତ ଚାଲନ୍ତୁ ଏବେ ଯିବା। ଦେନ୍ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ମୁଁ ସେୟାର।
ଏବେ ଆସିକି ଘରେ ଆଜି ମୁଁ ଟିକେ ବେଶୀ ଭିଡ଼ିଓ ବନେଇ ପାରିଲିନି, ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ତ ମୁଁ ଏବେ ଆସିକି ବିଡ଼ାନାସୀ ହେଇଗଲିଣି। ଆଉ ଏବେ ଟିକେ ମନେ ପଡ଼ିଲା, ମୁଁ କହିଲି ଭିଡ଼ିଓଟା ବନେଇନି, ଭିଡ଼ିଓଟା ବନେଇ ଦିଏ। ତ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ଘରେ ଆଜି ବେଶୀ ବି କିଛି ଭିଡ଼ିଓ ବନାଇନି, ଖାଲି ଷ୍ଟାର୍ଟିଂ କରିଦେଇକି ପଳେଇ ଆସିଲି। ଭଲ ନାହିଁ ସକାଳୁ, ସେଥିପାଇଁ ଭିଡ଼ିଓ କିଛି ବନେଇନି। ଆଉ ଦେଖିବା ଚାଲନ୍ତୁ ଆଉ କ'ଣ ହେଉଛି ଦେଖିବା। ଆଉ
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9:20। ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ସାଇନ୍ ବି ମାରିଦେଇଛି, ଏବେ ଗାଡ଼ି ବି ପାର୍କିଂ କରିଦେଇଛି। ଆଉ ଭିତରକୁ ଆଉ ଟିକେ ପରେ ଯିବା, ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ ଆସିଲା ପରେ ଆଉ ଟିକେ ପରେ ଭିତରକୁ ଯିବା, ଦେନ୍ କାମ କରିବା। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଫ୍ରି ହେଲେ ତ ନିଶ୍ଚୟ ଭିଡ଼ିଓ ବନେଇବି, ଫ୍ରି ନହେଲେ ତ ଜାଣିଥିବେ ତ ଆପଣମାନେ କେତେ କ'ଣ କାମ ରହୁଛି ଅଫିସ୍। ତ ଆଉ କ'ଣ କରିବା, ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ।
ହଁ, ମୁଁ ଫର୍ମଟା ଦେଇଛି। ହଁ, ମୁଁ ଅଛି, ଘରେ ଅଛି। ଆଜ୍ଞା।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ଟାଇମ୍ ହେଲାଣି 5ଟା। ଆଉ ଏବେ ଚାଲନ୍ତୁ ଯିବା, ବାଟରେ ଭିଡ଼ିଓ ବନେଇ ବନେଇ ଯିବା।
ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଏବେ ଯାଉଛି। ଆଉ ଏବେ ଟାଇମ୍ ପାଖାପାଖି 5:15 ହେଇଗଲାଣି। ଆଜି ଜଲ୍ଦି କ'ଣ ସେଇ ଠିକ୍ ଟାଇମ୍ରେ ଆସିଛି। ଆଉ କାଲି ଟିକେ ଆସିଲା ବେଳକୁ ଡେରି ହେବ, କାହିଁକିନା ସାଇନ୍ ଫାଇନ୍ ମାରିକି ଆସିବା ଡେରି ହେବ। ଆଉ ଚାଲ ଏବେ ଯିବା। ଆଉ ଏଠି କ'ଣ ରୋଡ଼ ଫୋଡ଼ ସବୁ କାମ ଚାଲିଛି, ତ ଏ ଯୋଉ ଜାମ୍ ରୋଡ଼ ଟିକେ ନା ରହୁଛି, ଏବେ ପ୍ରବଳ ଜାମ୍ ରହୁଛି ରଜ ପାଇଁକା, କାହିଁକିନା ରଜ ଯୋଗୁଁ ସମସ୍ତେ ଯେ ଯାହା ଘରକୁ ଯାଉଛନ୍ତି ନା, ଛୁଟି ଟାଇମ୍, ତ ସେଥିପାଇଁ ଟିକେ ଜାମ୍ ରହୁଛି ରୋଡ଼, ନହେଲେ ବେଶୀ ଜାମ୍ ରୁହେନି। ପ୍ରବଳ ଏବେ ଜାମ୍ ରହୁଛି। ହଉ ଚାଲ ଏବେ ଯିବା, ଡାଇରେକ୍ଟ ଘରେ ପହଞ୍ଚିବା, ଦେନ୍ କଥାବାର୍ତ୍ତା। ଆଉ ଚାଲ।
ଅଫିସରୁ ଆସିକି ଡାଇରେକ୍ଟ ଆସିଥିଲି ଭାରି ଆଠଗଡ଼। ଗାଡ଼ିର ମଡ଼ଗାର୍ଡ଼ଟା ଫାଇବର ୱେଲ୍ଡିଂ କରିବାର ଥିଲା, ତ ଆଠଗଡ଼ ମୁଁ ଆସିଛି। ଆଉ କଟକରେ ତ ମୁଁ ଜାଣିନି କେଉଁଠି କ'ଣ ହେଉଛି, ସେଥିପାଇଁ ଆଠଗଡ଼ ଡାଇରେକ୍ଟ ଆସିଥିଲି ଭାରି। ଆଉ ଗାଡ଼ି ଏବେ ଚାଲୁଛି, ଠିକ୍ କରିଦେବି, ଦେନ୍ ଠିକ୍ କରିସାରିଲା ପରେ ଯିବା। ଆଉ ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ କାମ ହେଉଛି ସବୁ।
ଟା ମଡ଼ଗାର୍ଡ଼ ଲାଗୁଛି, ଯେତେବେଳେ ଫାଇବର ୱେଲ୍ଡିଂ ମରା ହେଲା, ଠିକ୍ଠାକ୍ ହେଇକି ଲଗା ହେଉଛି। ରେଡ଼ି ହେଲେ ଘରକୁ ଯିବା। ଆଉ କି ଭଳିଆ ଅନ୍ଧାର, ଆମେ ଯାଉଛୁ ଘରକୁ। ଛକ ହେଇଗଲୁ, ଛକରେ ଆସିକି ମନେ ପଡ଼ିଲା ଭିଡ଼ିଓ ବନେଇବାକୁ। ତ ବହୁତ ଆଜି ବୁଲାବୁଲି ହେଲା, କିନ୍ତୁ ଭିଡ଼ିଓ କିଛି ବନାଇନି। ଲାଷ୍ଟକୁ ମନେ ପଡ଼ୁଛି ଯେ ଭିଡ଼ିଓ ବନେଇବା। ଆଉ।
ଘରେ ପହଞ୍ଚି ଯାଇଛି। ଆଉ ଗୋଟେ ଦୁଃଖର ଘଟଣା କ'ଣ ଅଛି ନା, ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ମୋର। ଆଉ କିଛି ନାହିଁ, ଜଷ୍ଟ କିଛି ବି ହେଇନି, ଖାଲି ହାତଟା ଜଷ୍ଟ ଟିକେ ନାକୁ ଫୁଲିଛି ବା ମାଡ଼ ହେଇଯାଇଛି, କଣ୍ଟା ପଶି ଯାଇଥିଲା, ତାକୁ କଣ୍ଟାଟା ବାହାର କରାହେଇଛି। ଆଉ କିଛି ହେଇନି, ଏମିତି କିଛି। ଗାଡ଼ି ମିରରଟା ଖାଲି ଭାଙ୍ଗି ଯାଇଛି, ଗାଡ଼ି ଠିକ୍ କରିକି ଆସୁ ଆସୁ ପହଞ୍ଚିଯାଉଛି। ତ ହଉ, ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇ, ଦେନ୍ ଆଉ ଟିକେ ପରେ କଥା। ତ ଫ୍ରେଣ୍ଡସ୍, ଆଜି ଆଉ ଭିଡ଼ିଓ ମୁଁ କିଛି ବନେଇ ପାରୁନି, ତ ସରି। ଆଉ କ'ଣ କରିବି, ହାତଟା ବହୁତ ଜୋରରେ ଫୁଲିଗଲାଣି, ଭଲ ଲାଗୁନି ଆଉ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।